ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ। ଆଜି ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦିନ 1:30ରେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ପମା ଟୁଡୁଙ୍କ ଅଚାନକ ଚଢ଼ାଉ। ଜିଲ୍ଲାପାଳଙ୍କ ସହ ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଡିଡବ୍ଲ୍ୟୁଓ ମଧ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହକୁ ବୁଲି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ସହ ଜଳ ସମସ୍ୟାର କିପରି ସମାଧାନ ପାଇଁ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହାର ସମାଧାନ ପାଇଁ କିଛି ପରାମର୍ଶ ଦେଇଥିଲେ। ତା ସହିତ ଶ୍ରେଣୀଗୃହର ଅଧିକ ଉନ୍ନତିକରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଟାକରା ପରିଚାଳନା କମିଟିର ସଭାପତି ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ବିଦ୍ୟାଳୟରେ ପ୍ରମୁଖ ସମସ୍ୟା ଶିକ୍ଷକ ସମସ୍ୟା। ଉପଯୁକ୍ତ ଆବଶ୍ୟକ ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନାହାନ୍ତି ଏବଂ ଏହି ବିଦ୍ୟାଳୟରେ ଉପଯୁକ୍ତ ଆବଶ୍ୟକ ଶିକ୍ଷକ ନଥିବା ସତ୍ତ୍ୱେ ଜଣେ ଶିକ୍ଷକଙ୍କୁ ଡେପୁଟେସନ ପଠାଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ବିଏସ୍ସି ବିଇଡି ଶିକ୍ଷକ, ଦୁଇ ଜଣ ବିଏ ବିଇଡି ଶିକ୍ଷକ ଓ ତା ସହ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ପଦବୀ ମଧ୍ୟ ଖାଲି ପଡ଼ି ରହିଛି ଏବଂ ସଂସ୍କୃତ ଶିକ୍ଷକଙ୍କର ଅବସର ସମୟ ଆଉ ଏକ ମାସ ଥିଲେ ମଧ୍ୟ ଉକ୍ତ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଲାଗି ରହିଥିବା ବେଳେ ଉକ୍ତ ବିଦ୍ୟାଳୟରୁ ଜଣେ ବିଏ ବିଇଡି ଶିକ୍ଷକ ଅନ୍ନଦା ପ୍ରସାଦ ଡାକୁଆଙ୍କୁ ଡେପୁଟେସନରେ ବିଦ୍ୟାଳୟରୁ ବଦଳି କରାଯାଇଛି। ତେଣୁ ବିଦ୍ୟାଳୟର ଶୈକ୍ଷିକ ବାତାବରଣ କିପରି ହେଉଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏବଂ ତା ସହ ନବମ ଓ ଦଶମ ଶ୍ରେଣୀ ଗୃହରେ ଅଧିକ ଛାତ୍ରଛାତ୍ରୀ ଥିବା ହେତୁ ଏହି ଦୁଇଟି ଶ୍ରେଣୀ ଗୃହକୁ ଦୁଇଟି ସେକ୍ସନରେ ଭାଗ କରାଯିବା ପାଇଁ ପରିଚାଳନା କମିଟିର ସଭାପତି ଜଗବନ୍ଧୁ ଆଚାର୍ଯ୍ୟ ଅନୁରୋଧ କରିଥିଲେ। ଏବଂ ପରିଚାଳନା କମିଟିର ସଭାପତି ଶ୍ରୀ ଆଚାର୍ଯ୍ୟ କହିଥିଲେ, ବର୍ତ୍ତମାନ ବିଦ୍ୟାଳୟରେ ଜଣେ ବିଏସ୍ସି ବିଇଡି ଶିକ୍ଷକ, ଜଣେ ହିନ୍ଦୀ ଶିକ୍ଷକ ଏବଂ ଜଣେ ସଂସ୍କୃତ ଶିକ୍ଷକ, ଯିଏକି ଚଳିତ ମାସରେ ଅବସର ନେବେ, ଅଛନ୍ତି। ତେଣୁ ଏହି ଦୁଇ ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ କିପରି ଚାଲିବ, ତାହା ଏଥିରୁ ସ୍ପଷ୍ଟ ଅନୁଭବ କରିହେଉଛି। ଏବଂ ଶ୍ରୀ ଆଚାର୍ଯ୍ୟ ଉକ୍ତ ବିଦ୍ୟାଳୟକୁ ଅପଗ୍ରେଡେଡ୍ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତା ସହିତ ଜଳ ପାଇଁ ମାର୍ଚ୍ଚ ମାସରୁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇନଥିବାରୁ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଜିଲ୍ଲାପାଳ ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇ ଏହା 10ରୁ 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବାକୁ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକେରା ଗ୍ରାମ ପଞ୍ଚାୟତରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।